ଛତୁ ଚାଷ କରି ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ଯାଜପୁର କୋରେଇ ବ୍ଲକ ନାଉଡ଼ପୁର ଗାଁର ସୌଦାମିନୀ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସୌଦାମିନୀଙ୍କ ପରି ନିଷ୍ଠା ଓ ଉଦ୍ୟମ ପାଇଁ ନାବାର୍ଡ ଓ ଜିଲ୍ଲା ପ୍ରଶାସନ ପୁରସ୍କୃତ କରିଛି। ଚାଲନ୍ତୁ ରିପୋର୍ଟରେ ଦେଖିବା ସଫଳ ଛତୁ ଚାଷୀ ସୌଦାମିନୀଙ୍କ କାହାଣୀ।
ନାରୀ ବି କିଛି କମ୍ ନୁହେଁ, ଏକଥା ପ୍ରମାଣ କରି ଦେଖାଇଛନ୍ତି ସୌଦାମିନୀ। ଛତୁ ଚାଷ କରି ହୋଇପାରିଛନ୍ତି ସଫଳ ଉଦ୍ୟୋଗୀ। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ନିଜେ କିଛି କରିବାକୁ ଚିନ୍ତା କରିଥିଲେ ସୌଦାମିନୀ। 2018ରେ ରାଜ୍ୟ ମିଶନ ଶକ୍ତିର କର୍ମଚାରୀଙ୍କ ସହ କଥା ହୋଇ ଦାନଗଦିରେ ଛତୁ ଚାଷ ଉପରେ ତାଲିମ ନେଇଥିଲେ। ପରେ ନାବାର୍ଡ ସହାୟତାରେ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ପ୍ରଶିକ୍ଷଣ ନେଇଥିଲେ। ବାସ୍, ତାପରେ ଆଉ ପଛକୁ ଫେରିନାହାନ୍ତି ସୌଦାମିନୀ। ଘରେ ଛତୁ ଚାଷ କରି ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି।
ମିଶନ ଶକ୍ତି ତରଫରୁ ବି ଟ୍ରେନିଂ ନେଲୁ, ନେଇକରି ଆମେ ଭଲ ଦୁଇ ପଇସା ରୋଜଗାର କରୁଛୁ। କରୋନା ସମୟରେ ବି ଆମର କିଛି ବିଜନେସ୍ ନଥିଲା, ଆମେ ଛତୁ ଚାଷ କରିକି ଲାଭବାନ ବି ହେଇଛୁ। ପରିଶ୍ରମ ବି ପ୍ରବଳ କରୁଛୁ, କିନ୍ତୁ ସେଥିରେ ବି ଆମେ ଦୁଇ ପଇସା ରୋଜଗାର କରିକି ଭଲରେ ଚଳୁଛୁ। ଏଇ ଆଖପାଖ ଅଞ୍ଚଳର SHG ମାଆମାନଙ୍କୁ ମୁଇଁ ବି ଟ୍ରେନିଂ ଦେଉଛି।
ସେ ସବୁ ଏସ୍ଏଚ୍ଜିର ମହିଳାମାନଙ୍କୁ ସବୁ ଛତୁ ଚାଷ ଶିଖେଇଛନ୍ତି। ଆଉ ମା ହିଙ୍ଗୁଳା SHG, ମୁଁ ମା ହିଙ୍ଗୁଳା ଏସ୍ଏଚ୍ଜିର ଜଣେ ସଭ୍ୟା। ଆମେ ସମସ୍ତେ ମିଶି ମୋ ମାଆଙ୍କ ତତ୍ତ୍ୱାବଧାନରେ ଆମେ ସବୁ ଛତୁ ଚାଷ କରୁଛୁ। ଛତୁ ଚାଷ ଏକ ଲାଭଦାୟକ ଚାଷ।
ଏମିତିରେ ଗାଁର ଗରିବ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୌଦାମିନୀଙ୍କ ଛତୁର ଡିମାଣ୍ଡ ଢେର। କୋରାଇ ବ୍ଲକ ସମେତ ଜିଲ୍ଲା ବାହାରକୁ ବିକ୍ରି ପାଇଁ ଯାଉଛି ଛତୁ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇ ପାରିଥିବାରୁ ସୌଦାମିନୀଙ୍କୁ ନାବାର୍ଡ ଓ ଜିଲ୍ଲା ପ୍ରଶାସନ ପୁରସ୍କୃତ କରିଛି। ଏଥିସହିତ ବିଭିନ୍ନ ସଂସ୍ଥା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବରୁ ନିଜ ପରିବାରର ପେଟ ପୋଷିବାକୁ ଅନ୍ୟ ପାଖରେ ହାତ ପତାଉଥିବା ମହିଳାମାନେ ଏବେ ନିଜ ଇଚ୍ଛାର ମାଲିକ। ପରିଶ୍ରମର ଫଳ ପାଇ ପରିବାର ଚଳାଇବାକୁ ସକ୍ଷମ ହୋଇପାରିଥିବାରୁ ସେମାନଙ୍କ ମନ ବି ଆନନ୍ଦରେ ପୂରି ଉଠିଛି।
ଆମେ ସୌଦାମିନୀ ମ୍ୟାଡ଼ାମ୍ ଆମକୁ ଛତୁ ଚାଷ ଶିଖାଉଛନ୍ତି। ଆମେ ଛତୁ ଚାଷ ଶିଖିକି ଦୁଇ ପଇସା ରୋଜଗାର କରିବୁ, ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ଶିଖିବା ପାଇଁ। କାହା ଉପରେ ଆମେ ନିର୍ଭର କରିବୁନୁ, ଆମେ ନିଜ କଥା ନିଜେ ବୁଝିପାରିବୁ, ନିଜ ସ୍ୱାବଲମ୍ବୀ ହେଇପାରିବୁ।
ଛତୁ ଟ୍ରେନିଂ ନେଲା ପରେ ତାଙ୍କ କତିରୁ ଆମେ ଛତୁ ବିଜନେସ୍ କରିବାରେ ଆମର ଆଗ୍ରହ ଅଛି। ଆମେ ଏଇ ଶିଖି ସାରିଲା ପରେ ଆମେ ଏବେ ଛତୁ ଚାଷ କରିବୁ। ଆଉ 13 ଜଣ ଯାକ ଭଲ ଦୁଇ ପଇସା ଲାଭବାନ କରିବୁ। ତାପରେ ଆମେ କାହା ଉପରେ ନିର୍ଭର କରିବୁ ନାହିଁ, ନିଜ କଥା ନିଜେ ବୁଝିବୁ। ଆଉ
ଛତୁ ଚାଷ ଦେଖାଇଛି ରୋଜଗାରର ବାଟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି ସୌଦାମିନୀ। ତେବେ ସୌଦାମିନୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।